ଜିଲ୍ଲାରେ 74ତମ ସ୍ୱାଧୀନତା ଦିବସ ପାଳିତ। ଆଜି ସାରା ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଯାଜପୁର ଜିଲ୍ଲାରେ ସକାଳ 7ଟା 30 ମିନିଟ୍ରେ ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଯାଜପୁରର ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏହି ସମୟରେ ଯାଜପୁରର ଉପଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଜିଲ୍ଲା ସୂଚନା ଅଧିକାରୀ ସନ୍ତୋଷ କୁମାର ସେଠୀ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ସେହିପରି ଯାଜପୁର ହକି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଶ୍ରୀ ଦାସ ଜିଲ୍ଲାବାସୀଙ୍କୁ ଅଭିଭାଷଣ ଦେବା ସହ କରୋନା ଯୋଦ୍ଧାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆହୁରି ପାଖାପାଖି 40 ଲକ୍ଷ ଲୋକ ଇଏ ଛାତ୍ରଙ୍କ ପାଖେ ପହଞ୍ଚିଥିଲୁ, 40 ଲକ୍ଷ ଛାତ୍ର ରହିଥିଲେ। ଏବଂ ଏ 22 ଲକ୍ଷ ପିଲାଙ୍କ ଭିତରୁ ମଧ୍ୟ ଅନେକ ଆପଣ ଜାଣିଛନ୍ତି ଯେଉଁମାନେ ଇଣ୍ଟରନେଟ୍ର ସୁବିଧା ସୁଯୋଗ ପାଉନାହାନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କାହିଁକିନା ଇଣ୍ଟରନେଟ୍ ପାର୍ଟଟାରେ, ଏ ଯେଉଁ ଆପଣଙ୍କର ଟାୱାର ପାର୍ଟଟାରେ ଏଥିରେ ରାଜ୍ୟ ସରକାରଙ୍କର ବିଶେଷ କିଛି ନାହିଁ, ଏହା କେନ୍ଦ୍ର ସରକାରଙ୍କର ବିଚାରାଧୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ I am happy ଯେ ମୋ ବିଭାଗ ପାଠ ପଢ଼ଉଛି, ଯେଉଁଥିପାଇଁ ଇଣ୍ଟରନେଟ୍ ଯେଉଁଠି ପାଉନି ବୋଲି ପିଲାମାନେ ପାହାଡ଼ ଉପରକୁ ଯାଉଛନ୍ତି, ମଞ୍ଚ ଉପରକୁ ଯାଉଛନ୍ତି, ଗଛ ଉପରକୁ ଯାଇକି ପିଲା ପାଠ ପଢ଼ୁଛନ୍ତି। ପାଠ ପଢ଼ା ହେଉଛି ବୋଲି, ଯଦି ନ ହେଉଥାନ୍ତା ତାହେଲେ ଗଛ ଉପରକୁ ମଞ୍ଚ ଉପରକୁ ଯିବାକୁ ପଡ଼ୁନଥାନ୍ତା।
ଅନ୍ୟପଟେ ଯାଜପୁର କୋରେଇ ବିଜେପି କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ ହୋଇଯାଇଛି। ଏହି ଅବସରରେ ବିଜେପି ବିଧାୟକ ବିଶ୍ୱଜିତ ନାୟକଙ୍କ ଜନ୍ମଦିନକୁ ମଧ୍ୟ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ବିଜେପିର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବିଶ୍ୱଜିତଙ୍କ ମଙ୍ଗଳ କାମନା ଜ୍ଞାପନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।